ଇଏ ଟୋକା ଡେଇଁକି ପଳେଇଲା, ବିଲ ସେପଟକୁ ଡେଇଁକି ପଳେଇଲା, ଖୁଣ୍ଟି ଯେଉଁ ଲାଗିଛି ସେପଟୁ ଡେଇଁକି ପଳେଇଲା ଲୋକ।
ତାପରେ ଆଉ କିଛି ଚିତ୍ର ଦେଖିଛନ୍ତି?
ନା, ଆମେ ଦେଖିନୁ। ସିଏ ଲୋକ ପୁରା ଦୌଡ଼ିଲା, ସେ ଲୋକ ତା ପଛରେ ଦୌଡ଼ୁଥିଲେ, ଖାଲି ଏତିକି ଦେଖିଛୁ। ଖାଲି କାର୍ ଗୋଟେ ଆଇଲା, କହିଲା ନାଇଁ ନାଇଁ, ସିରିୟସ୍ ପେସେଣ୍ଟ, ତାଙ୍କୁ ଧର ନେଇଯିବା ଆଗ ମେଡ଼ିକାଲ। ଆଉ ମୁଁ ପଚାରିଲି ଘର ଲୋକ ଆଇଲେ? ମୁଁ କହିଲି ହଁ, ଘର ଲୋକ ଆସିଛନ୍ତି କି।
ଆପଣ ଗୋଟେ ଶିକ୍ଷିତ ଯୁବତୀ, ଗୋଟେ କଥା କୁହନ୍ତୁ, ଆଇନ ହାତକୁ ନେବାଟା ଠିକ୍ ହେଲା କି? ଆପଣଙ୍କୁ ଉଦ୍ଧାର କରିବା ଠିକ୍, ପୋଲିସକୁ ଇନଫର୍ମେସନ୍ ଦେବା ଠିକ୍ ଥିଲା, ସିଏ ବି ପ୍ରଶଂସାର ଯୋଗ୍ୟ, କିନ୍ତୁ ଏଭଳି ନିର୍ମମ ଭାବରେ ପିଟିକି ହତ୍ୟା କରିଦେବା ଏଇଟା ଠିକ୍?
ଆମେ କହିପାରିବୁନି। ସିଏ ଲୋକ ବାଡ଼େଇଲେ ନା କି ଆମର କେହି ବି ସମ୍ପର୍କୀୟ ନାହାନ୍ତି କି କେହି ବି ଆସିନାହାନ୍ତି, ତାଙ୍କ ଘର ଲୋକ ବି କେହି ଆସିନାହାନ୍ତି।
ଯିଏ ବି ପିଟିଛନ୍ତି ପୋଲିସକୁ ଦେଇଦେବାର ଥିଲା, ଜିମା ଦେଇଦେବା।
ଠିକ୍ ଅଛି, ସେଇଟା ସିଏ ଆଉ ଯେଉଁ ଭାଷା ଭାଷା କହିଛି, ଗୋଟେ କାମୁଡ଼ା କାମୁଡ଼ି କରିଦେଇଛି ଲୋକଙ୍କୁ କହୁଛନ୍ତି। ନିଶାରେ ଥିଲା, ଏଠି ଯେଉଁ ନିଶାରେ ଥିଲା ତ ସେ ବାଡ଼ା ବାଡ଼ି କରିଛନ୍ତି, ମୁଁ ଆଉ ଦେଖିନୁ ଆମେ।
ପୋଲିସ କେତେ ସମୟ ଭିତରେ ଆସିଲା? ଆପଣ ଥିବା ଅବସ୍ଥାରେ ପୋଲିସ ପହଞ୍ଚି?
ପୋଲିସ ଆସିନଥିଲା, ଆମେ ଗଲା ପରେ ବୋଧେ ସେ ଆସିଛି। ଆମେ ପୋଲିସ ଦେଖିନୁ ତାକୁ। ଲୋକ କହିଲେ କି ତାକୁ ଗୋଟେ ଥାନା ନେଇକି ଯାଇଛନ୍ତି ମେଡ଼ିକାଲ।
ମେଡ଼ିକାଲରୁ ଆସିବା ପରେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଲା, ମୋବାଇଲରୁ ମୋବାଇଲକୁ ଡେଇଁଲା, ସେ ଚିତ୍ର ଦେଖିକି ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖିନୁ, ଆମେ ତାଙ୍କୁ ଦେଖିନୁ କି ବାଡ଼େଇଛନ୍ତି। ସେ ଖାଲି ମୁଁ ଖାଲି ଦେଖିଛି ସେ ଝିଅଟା ସେନ୍ସଲେସ୍ ହେଇଥିଲା ତ ଇଏ ଟୋକା ଡେଇଁକି ପଳେଇଲା, ବିଲ ସେପଟକୁ ଡେଇଁକି ପଳେଇଲା, ଖୁଣ୍ଟି ଯେଉଁ ଲାଗିଛି ସେପଟୁ ଡେଇଁକି ପଳେଇଲା ଲୋକ।
ତାପରେ ଆଉ କିଛି ଚିତ୍ର ଦେଖିଛନ୍ତି?
ନା, ଆମେ ଦେଖିନୁ। ସେ ଲୋକ ପୁରା ଦୌଡ଼ିଲା, ସେ ଲୋକ ତା ପଛରେ ଦୌଡ଼ୁଥିଲେ, ଖାଲି ଏତିକି ଦେଖିଛୁ। ଖାଲି କାର୍ ଗୋଟେ ଆଇଲା, କହିଲା ନାଇଁ ନାଇଁ, ସିରିୟସ୍ ପେସେଣ୍ଟ, ତାଙ୍କୁ ଧର ନେଇଯିବା ଆଗ ମେଡ଼ିକାଲ। ଆଉ ମୁଁ ପଚାରିଲି ଘର ଲୋକ ଆଇଲେ? ମୁଁ କହିଲି ହଁ, ଘର ଲୋକ ଆସିଛନ୍ତି। ଖାଲି ତାଙ୍କ ସାନ ଭଉଣୀ ବଡ଼ ଭଉଣୀ 2 ଜଣ ଯାଇଥିଲେ।
ଅସଦାଚରଣ ଆପଣଙ୍କ ପ୍ରତି ହେଇଛି କି?
ଖାଲି ଭିଡ଼ା ଉଠା କରିଛି, ତା ସେଇ ଝିଅ ସହିତ ବେଶୀ ହେଇଛି, ତା ମୁଣ୍ଡ ମୁଣ୍ଡ ମାରିକି ତା
ସେ 2 ଜଣ ଯୁବକ ଭିତରୁ କିଏ କରିଛି?
ଯିଏ ଡେଡ୍ ହେଇଛି ଯାର।
ଆଉ ଯୋଉ ଛିଡ଼ା
ନା, ସିଏ କିଛି କରିନାହାନ୍ତି, ସିଏ ଠିଆ ହେଇଛନ୍ତି। ଲୋକ ବି ତାଙ୍କୁ ବି ବାଡ଼େଇ ନାହାନ୍ତି, ସିଏ ଚୁପଚାପ ହେଇକି ଠିଆ ହେଇଗଲା। ସେ ଲୋକଟା ଯିଏ ନିଶା ପିଇଥିଲା ସିଏ ଦୌଡ଼ିକି ପଳେଇଲା। ଦୌଡ଼ିକି ଯେମିତି ପଳେଇଲା, ଲୋକଙ୍କ ରାଗ ହେଇଛି କ'ଣ କି କ'ଣ ମୁଁ ଜାଣିନି। କେଜି ଲୋକ ଥିଲେ, କେତେ କ'ଣ ବାଡ଼େଇଥିବେ ଆମେ ଦେଖିନୁ।
ଆପଣଙ୍କୁ ଯଦି ସେ ସ୍ଥାନୀୟ ଲୋକେ ଉଦ୍ଧାର ନ କରିଥାନ୍ତେ କ'ଣ ଅବସ୍ଥା ହେଇଥାନ୍ତା?
ମାରି ଯାଇଥାନ୍ତା। ସିଏ ସାଙ୍ଗେ ସାଙ୍ଗେ କହିଲା ରୁମ୍କୁ ଧର, ରୁମ୍କୁ ଧର। ତାକୁ ଯେଡ଼େ ଜୋରେ ମାରୁଥିଲା, ସିଏ ଯଦି ମୋତେ ବି ମାରିଥାନ୍ତା ମୁଁ ବି ସେ ଡେଥ୍ କରିଥାନ୍ତି। କେଡ଼େ ଜୋରେ ମୁଣ୍ଡକୁ ତାର ମାଇଲା, ମାନେ ମୁଁ ଦେଖିଛି, ମୁଁ ଉଠି ପାରୁନଥିଲି, ମୁଁ ଖାଲି କହୁଥାଏ ବଞ୍ଚା ବଞ୍ଚା ବୋଲି, ଲୋକ କେହି ନଥିଲେ। ଏଡ଼େ ଜୋରେ ତାକୁ ମୁଣ୍ଡକୁ ବାଡ଼ଉଥିଲା, ଗୋଟେ ଦୁଇ ଥର ବି ଦୁଇ ଥର ଆଉ ଦୁଇ ଥର ତିନି ଥର ମାରିଦେଲେ ବି ସେ ମରିଯାଇଥାନ୍ତା। ତା ମୁଣ୍ଡକୁ ମୁଣ୍ଡ ଖାଲି ଲାଗି ଲାଗି ମାରି ତା ମୁଣ୍ଡ ପୁରା ଆବୁ ହେଇଯାଇଥିବ। ଆଉ ଖଣ୍ଡ ତାକୁ ଏଡ଼େ ଜୋରେ ଭିଡ଼ିକି ଆଣିଛି, ତା ପ୍ୟାଣ୍ଟ ବି ଚିରି ଯାଇଥିଲା। ସେ ଗାମୁଛା ଲୋକ ଦେଲେ ବି ସବୁ, ନାଇଁ ଗାମୁଛା ପକାଅ, ଗାମୁଛା ପକାଅ ବୋଲି। ତା ଗୋଡ଼ ପୁରା ସବୁ ଖଣ୍ଡିଆ ହେଇଯାଇଛି।
ଏଇ ଯେଉଁ ଘଟଣାରେ ଗୋଟେ ଲୋକର ଜୀବନ, ଯେଉଁ ଗୋଟେ ଯୁବକର ଜୀବନ ଚାଲିଗଲା, ଏଥିପାଇଁ ଆପଣ ଅନୁତପ୍ତ ନୁହନ୍ତି କି?
ନାଇଁ, ଅନୁତାପ ତ ଗୋଟେ କାହିଁକି ନା ଯାହାହେଲେ ବି ଗୋଟେ ଝିଅ, ତାଙ୍କ ବି ଆମେ ଯେମିତି ଚିନ୍ତା କରୁଛେ, ଆମ ତାଙ୍କ ପୁଅଟା ମରିଛି ନା, ସିଏ ବି ଚିନ୍ତା କରୁଛନ୍ତି କି ମୋ ପୁଅଟା ମରିଛି କି କ'ଣ।
ଆଉ ଆପଣ ଏଇ କଥାରେ ଯେତେବେଳେ କହୁଛନ୍ତି ଜଣେ ଚାଲିଗଲା ଜୀବନ, ତ ଏଇ ଘଟଣାକୁ ପୁନରାବୃତ୍ତି କେମିତି ନ ହେବ?
ସେମିତି କିଛି ନାହିଁ, ଆମେ ତ ଜାଣିକି ମାରିନୁ। ସେ ଲୋକ ଯେଉଁ ବାଡ଼େଇଛନ୍ତି ନିଶାରେ ଆଗେ ରଖିକି ବୋଧେ ବାଡ଼େଇଛନ୍ତି, ସେମିତି କିଛି ନାହିଁ।
କିଛି ଲୋକ କହୁଛନ୍ତି କି ପ୍ରେମ ସମ୍ପର୍କ ବି ଥାଇପାରେ।
ସେମିତି କିଛି ନାହିଁ। ସିଏ ବି ତାଙ୍କ ଘର ଲୋକ ଯେଉଁ କହୁଛନ୍ତି କି ଆମେ ଦୁଇ ସାଙ୍ଗ ମିଶିକି ଲୋକଙ୍କୁ ଡାକିକି ମାରିଛନ୍ତି, ଆମେ ଟୋଟାଲି କିଛି ସେମିତି କରିନୁ। ସିଏ ନିଅନ୍ତୁ, ଫୋନ୍ ବି ନିଅନ୍ତୁ, ଆମେ କହୁଛୁ ପ୍ରମାଣ ବି ନିଅନ୍ତୁ, ଯାହା ବି ଅଛି ନିଅନ୍ତୁ।
ଯୁବକମାନଙ୍କୁ ଆପଣ ଟୋଟାଲ
ଟୋଟାଲି ଚିହ୍ନିନୁ, ଟୋଟାଲି ତାଙ୍କୁ ଦେଖିନୁ କି ଚିହ୍ନିନୁ କି ଜାଣିନୁ।
ଆପଣ କୋର୍ଟକୁ ଯିବେ?
ଆଜ୍ଞା, ଯଦି ଏଇ ଡକରା ହେଲା ବି ଆମେ ଯଦି ଭୁଲ କରିନୁ, ଆମେ କାହିଁ ଯିବୁନି? କାହିଁକି ଭୁଲ କରିଥାନ୍ତୁ ଯଦି ଆମେ ଡରିଥାନ୍ତୁ ନା।
ଆପଣଙ୍କ ପ୍ରତି ହେଇଥିବା ଅନ୍ୟାୟର ନ୍ୟାୟ ପାଇଁ ଲଢ଼ିବେ?
ଆଜ୍ଞା, କାହିଁକିନା ଦେଖନ୍ତୁ, ସିଏ ତାଙ୍କ ଘର ଲୋକ ଆମ ନାଁ କହୁଛନ୍ତି କି ଆମେ ଦୁଇ ଝିଅ ମିଶିକି ତାଙ୍କ ପୁଅକୁ ମାଇଲୁ। ଦେଖିଲେ ତାଙ୍କ ପୁଅ ସହିତ ଆମେ କିଛି ସମ୍ପର୍କ ନାହିଁ କି କିଛି ନାହିଁ। ସିଏ କହୁଛନ୍ତି କି ଦୁଇ ଝିଅ ମାରିଛନ୍ତି ଲୋକ ଲଗେଇକି। ଲୋକ ସେଠି କେହି ଆମେ କାହାକୁ ଡାକିନଥିଲୁ, ଆମ ଫୋନ୍ ବି ନେଇକି ଚେକ୍ କରିପାରିବେ କି ଆମେ କାହାକୁ କଲ୍ କରିନୁ, ଖାଲି ଝିଅ
ସହିତ ଯେଉଁ କ'ଣ ଆଘାତ, କେମିତି ଆଘାତ ହେଇଛନ୍ତି କି କେତେ ଆଘାତ ହେଇଛି, କେଉଁ କେଉଁ ଜାଗାରେ ଆଘାତ ହେଇଛି?
ତାର ପୁରା ଛାତି ଫାତି ମାନେ ଟଣା ଟରା କରି ଭିଡ଼ା ଭିଡ଼ି କରିଛନ୍ତି ତାର। ତାକୁ ମୋତେ ବି ଟଣାଟଣି କରିଥିଲେ, ଲୋକ ଯେମିତି ଆଇଲେ ଛାଡ଼ିଦେଲା।
ଆପଣଙ୍କର ଆଣ୍ଠୁରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି। ଦେଖୁଛନ୍ତି ମହିଳା କମିଶନଙ୍କ ଅଧ୍ୟକ୍ଷା ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ପୀଡ଼ିତା ଜଣକ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିବେ। ଏହା ପୂର୍ବରୁ ଚିତ୍ର ଦେଖାଉଥିଲେ ମୋର ସହକର୍ମୀ ଚନ୍ଦନ ପାଇକରାୟ ମଧ୍ୟ ଆପଣଙ୍କୁ ସିଧାସଳଖ ସେଇ ଗାଁରୁ ଚିତ୍ର ଦେଖାଉଥିଲେ। ଯେଉଁ ପୀଡ଼ିତା ରହିଥିଲେ ତାଙ୍କ ସହିତ ମଧ୍ୟ ସେ ବୟାନ ରେକର୍ଡ଼ କରିକି ଆସିଛନ୍ତି। ଏବେ ବର୍ତ୍ତମାନ ଏଇ ଯେଉଁ ଅଭିଯୋଗକାରିଣୀ ଅଛନ୍ତି ବା ସାଙ୍ଗ, ପୀଡ଼ିତାଙ୍କ ସାଙ୍ଗ, ଇଏ ମଧ୍ୟ ପୀଡ଼ିତା, ଏଙ୍କର ମଧ୍ୟ ବୟାନ ରେକର୍ଡ଼ କରିବେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କର ପୁରା ଟିମ୍ ଆସିକି ଏଇଠି ପହଞ୍ଚି ସାରିଛନ୍ତି। ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ସେ ଦୁଇ ଯୁବକକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ମୋବାଇଲ ଯାଞ୍ଚ କରାଯାଉ ଏବଂ ନ୍ୟାୟ ମଧ୍ୟ ଅପେକ୍ଷା କରିଛନ୍ତି। କୋର୍ଟର ନ୍ୟାୟ ପାଇବା ପାଇଁ କୋର୍ଟ ପର୍ଯ୍ୟନ୍ତ ଯିବେ, ନ୍ୟାୟ ପାଇବା ପର୍ଯ୍ୟନ୍ତ ସେ ଲଢ଼େଇ କରିବେ। ଆପଣ ଏବେ ସୁସ୍ଥ ଅଛନ୍ତି?
ହଁ, ଟିକେ ଚାଲିପାରୁନି, ଖାଲି ଗୋଡ଼ଟା ଦରଜ ହେଇ ଚାଲିପାରୁନି, ହାତ ଫାତ ବି ପାଚି ମାନେ ଇଏ ହେଇଛି, ମୁଭ୍ କରିପାରୁନି, ଚାଲିପାରୁନି।
ଡାକ୍ତର କ'ଣ ପରାମର୍ଶ ଦେଇଛନ୍ତି?
ସେ ଦେଇଛି 5 ଦିନ ପାଇଁ ମେଡ଼ିସିନ ଦେଇଛି, ଟେଷ୍ଟ ଫେଷ୍ଟ ସବୁ ହେଇଛି। ସେ କହିଲା ଯଦି ନ କମିଲା ଆଉ ଥରେ ଆଣିକି ଗୋଡ଼ ଏକ୍ସରସାଇଜ କରିବ। ଦେଇଛି 5 ଦିନ ପାଇଁ ମେଡ଼ିସିନ ଦେଇଛି, ମୁଁ କାଲିଠୁ ଖାଇଛି ମେଡ଼ିସିନ। ଟିକେ ଗୋଡ଼ଟା ଖାଲି ବିନ୍ଧା ହେଉଛି, ଚାଲିପାରୁନି କି ଅଣ୍ଟା ଫଣ୍ଟା ବସା ବସି କରିପାରୁନି ଟିକେ ବେଶୀ।
ଏଇ ଯେଉଁ କଥାଟି ଆପଣ କହୁଛନ୍ତି, ଦୁଇ ଜଣ ଯୁବକ ଭିତରୁ ଜଣେ କିଛି କରିନାହାନ୍ତି, ଅନ୍ୟ ଜଣେ
ଆପଣ ମ୍ୟାଡ଼ାମ ଅଛନ୍ତି, ଆପଣଙ୍କ ମ୍ୟାଡ଼ାମ ଅଛନ୍ତି, ଏକ୍ଜାମିନ୍ କରୁଛନ୍ତି କେବେ?
ନାଇଁ, ସେ ଆରମ୍ଭ କରିନାହାନ୍ତି।
ନାଇଁ, ଆପଣ ତ ରହିବେନି କି ମ୍ୟାଡ଼ାମ?
ହଁ ଭଉଣୀ, କହିଲେ।
କୁହନ୍ତୁ ନା।
ସେ ଯେଉଁ ଦୁଇ ଜଣ ଭିତରୁ କିଏ?
ଯିଏ ନିଶା ପିଇଥିଲା, ଯିଏ ଯାହାର ଡେଥ୍ ହେଇଛି, ସେଇ କରିଛି।
ନିଶା ଖାଇଲେ ବୋଲି ଆପଣ କ'ଣ ଅନୁମାନ କେମିତି କଲେ?
କାହିଁକିନା ସେ ଯେମିତି ଚିତ୍କାର କରୁଥାଏ, ହେ ହା ହେ, ନିଶା ଯେଉଁ ଭାଷା କହୁଥାଏ, ସେଇଟା ଗୋଟେ ନିଶାର ଚିତ୍କାର। ନିଜେ ବି ଚାଲି ପାରୁନଥାଏ, ସେମିତି ଗୋଡ଼ ତାର ଏଠି ସେଠି ଏଠି ସେଠି ଏଠି ସେଠି ପଡ଼ୁଥାଏ, ନିଶା ଖାଇଛି। ଆଉ
ଶୁଣୁଥିଲେ, ମହିଳା କମିଶନଙ୍କ ଅଧ୍ୟକ୍ଷା, ତାଙ୍କ ଟିମ୍ ଆସିକି ପହଞ୍ଚି ସାରିଛନ୍ତି, ତାଙ୍କର ବୟାନ ରେକର୍ଡ଼ କରିବେ। ପୂର୍ବରୁ ମଧ୍ୟ ବୟାନ ରେକର୍ଡ଼ କରିସାରିଛନ୍ତି। ତ ଆମେ ଏବେ ଟିକେ ବାହାରକୁ ଯିବା ଯେ କମିଶନଙ୍କ ଅଧ୍ୟକ୍ଷାଙ୍କର ଟିକେ ଅନୁରୋଧ ରହିଛି ମିଡ଼ିଆକୁ ଏଠି ରହିବା ପାଇଁ। ଆଉ ଯାହା ଶୁଣୁଥିଲେ, ଗତକାଲିର ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି। ଯୁବତୀ, ଦୁଇ ଜଣ ଯୁବତୀ ଯେଉଁ ଲିଖିତ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ ଯେ ସେମାନେ ଗଙ୍ଗେଶ୍ୱର ଆଡ଼କୁ ଯାଉଥିଲେ ଏବଂ ସେପଟୁ ଭୁବନେଶ୍ୱର ଆଡ଼କୁ ଆସୁଥିବା ଦୁଇ ଯୁବକ ସେମାନଙ୍କୁ ସାଇଡ଼୍ ମାରିଲେ। ପୁଣି ପରବର୍ତ୍ତୀ ଅବସ୍ଥାରେ ଫେରିକି ଗଲେ। ଫେରିକି ଯିବା ପରେ ସେମାନଙ୍କୁ ଧକ୍କା ଦେଲେ। ଧକ୍କା ଦେବା ଫଳରେ ଦୁଇ ଯୁବତୀ ପଡ଼ିଗଲେ। ପଡ଼ିଯିବା ପରେ ଗୋଟିଏ ଯୁବତୀକୁ ଯେଉଁ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁବରଣ କରିଛନ୍ତି, ସିଏ ହିଁ ତାଙ୍କୁ ଅସଦାଚରଣ କରିବା ପାଇଁ ଉଦ୍ୟମ କରିଛନ୍ତି। ସାର୍ଟ ପିନ୍ଧିଥିବା ପୋଷାକକୁ ଚିରି ଦେଇଛନ୍ତି ଏବଂ ଅନ୍ୟାନ୍ୟ କଥା ମଧ୍ୟ ଅନେକ କିଛି ଘଟଣା ଘଟିଛି। ସ୍ଥାନୀୟ ଲୋକେ ଯେତେବେଳେ ଦେଖିଛନ୍ତି, ଦୁଇ ଯୁବତୀକୁ ଉଦ୍ଧାର କରିଛନ୍ତି। ଦୁଇ ଯୁବତୀଙ୍କୁ ଉଦ୍ଧାର କରିବା ପରେ, ସେଠି ରଖିବା ପରେ ସେମାନଙ୍କୁ ଅଟକେଇକି ପୋଲିସକୁ ଜିମା ଦେବା ପାଇଁ ରହିଥିଲେ। ଏବଂ କେଉଁ ପରିସ୍ଥିତିରେ ମୃତ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯେଉଁ ମାରପିଟ ହେଲା, ଏଭଳି ସ୍ଥିତି କେମିତି ଉପୁଜିଲା, ଗୋଟେ ଅତି ଅମାନବୀୟ, ବର୍ବରୋଚିତ।